ଆରେ ସଖୀ।
ଜି ମା।
ସମିତି।
ହଁ ଲୋ।
ଦେଖ ଲୋ, ଆଜି ଆମ ରାଜ ଉଦ୍ୟାନ ସତରେ କେଡ଼େ ସୁନ୍ଦର ଦେଖାଯାଉଛି।
ହଁ ଲୋ।
ଆଉ ଆମ ରାଜମହଲ ଚତୁଃପାର୍ଶ୍ୱରେ ସେ ସୂର୍ଯ୍ୟ ଦେବତାଙ୍କ ସୁନେଲି କିରଣ ସ୍ପର୍ଶରେ ସେ ସବୁଜ ପତ୍ରମାନେ କେମିତି ସୁନ୍ଦର ଭାବରେ ଚିକ୍ ଚିକ୍ କରୁଛନ୍ତି।
ହଁ ଲୋ।
ସତରେ ସଖୀ।
ଜି ମା।
ଏ ଧରା ପୃଥିବୀ ସବୁଦିନ ପାଇଁ ଏତେ ସୁନ୍ଦର ନା ଆଜି ପାଇଁ ସଜେଇ ହେଇଛି ଲୋ?
ହଁ ଲୋ।
ହଁ ଲୋ।
ଶ୍ରୀମାତା ତ ସବୁବେଳେ ସୁନ୍ଦର, ହେଲେ ଆଜି ପ୍ରଥମ ବସନ୍ତର ଆଗମନ, ସେଥିରେ ପୁଣି ତମକୁ ଶଉଲ ବସନ୍ତ ଛୁଇଁଛି, ସେଥିପାଇଁ ତମକୁ ସାରା ଦୁନିଆ ସୁନ୍ଦର ଲାଗୁଛି।
ଆରେ ସଖୀମାନେ।
ହଁ ଲୋ।
ତମମାନେ ସବୁ କଣ କରି ଯାଉଛ?
ଆଲେ ବୋଲା।
ହଁ।
ମଧୁର କଣ୍ଠରେ କିଛି ଗୀତ ଆମକୁ ଶୁଣେଇ ଦିଅ ନା।
ଓହୋ, ତାମାନେ ତମେ ମୋ ଠାରୁ କିଛି ଗୀତ ଶୁଣିବା ପାଇଁ ଚାହୁଁଛ ନା?
ହଁ ଲୋ।
ହଁ, ତାହେଲେ ମୁଁ ତମମାନଙ୍କୁ ନିଶ୍ଚୟ ଶୁଣେଇବି। ହେଲେ ସଖୀ।
ଜି ମା।
ତମମାନଙ୍କୁ ମନ ଦେଇକି ଶୁଣିବାକୁ ପଡିବ।
ହଁ ଲୋ।
ରୂପ ରାଇଜର ମୁଁ ପରୀ, ଶୁଣ ନାକି ମୁଁ ଯେ ସୁକୁମାରୀ। ରୂପ ରାଇଜର ମୁଁ ପରୀ, ଶୁଣ ନାକି ମୁଁ ଯେ ସୁକୁମାରୀ। ରୂପରେ ଗୁଣରେ କଣ ମୁଁ ହେବି, ମୋ ସାଥେ କେଲେ ଭଉଁରୀ। ମୁଁ ପଞ୍ଜାବୀ କନ୍ୟା ସୁନ୍ଦରୀ।
ଆରେ ସଖୀମାନେ।
ଜି ମାଲା।
ତମମାନେ ଯାହା ଚାହୁଁଥିଲ, ମୁଁ ତ ତମମାନଙ୍କୁ ଶୁଣେଇ ସାରିଛି।
ହଁ ଲୋ।
ହେଲେ ସଖୀ।
ଜି ମା।
ଏବେ ମୁଁ ଚାହେଁ, ମୁଁ ଯେପରି ତମମାନଙ୍କ କଥା ମାନିକି ତମମାନଙ୍କୁ ଗୀତ ଶୁଣେଇଲି, ତମମାନେ ମଧ୍ୟ ମୋ କଥାକୁ ରଖି ତମମାନେ ଏବେ ମତେ ଗୀତ ଶୁଣେଇବ।
ସତେ କି ଲୋ?
ହଁ ଲୋ।
ଆରେ ଜି ମା, ତାହେଲେ ଠିକ ଅଛି ଲୋ, ଆମେ ଯାହା କହୁଛୁ ତାହା ତମେ ମନ ଧ୍ୟାନ ଦେଇକି ଶୁଣ।
ଠିକ ଅଛି ଲୋ।
ହଁ ଲୋ।
ଆରେ ସଖୀମାନେ।
ଜି ମାଲା।
ତମମାନେ ସବୁ କଣ କହିଯାଉଛ?
ଆହୁରି ଶୁଣାଲା।
ଠିକ ଅଛି ଲୋ।
ହଁ ଲୋ। ଶୈଲା ଫଗୁ କେଲି ତମକେ ହେଲା ସହଲେ। ଶୈଲା ଫଗୁ କେଲି ତମକେ ହେଲା ସହଲେ। କୁଆରୀ ବୟସ ଦେଖି ମନ ଯାଏ ଯୁବକ ମନ ଦେଖି ନାଇଁ ପାରେ ସମାଲି। ଏ ଜେମା, ଆଗରା ଜେମା, ମିଚେ ମିଚେ କେତେ ସପନ। ଏ ଜେମା, ଆଗରା ଜେମା, ରଜା ଆସି ତମକେ ନ ପାଉଡ଼େ।
ଆରେ ସଖୀମାନେ।
ଜି ମାଲା।
ସତରେ ତମମାନେ ଭାରି ଦୁଷ୍ଟ ହେଲଣି। ଆରେ ଯାଅ, ତମମାନଙ୍କ ସହିତ କଥା ହେବିନି।
ସତରେ କଥା ହବନି କି ନା?
ହଁ।
ଅପ ସତ କହୁଛ?
ହଁ।
ସେ ପରଦେଶୀ ସହିତ କଥା ହେବ ମ।
କୋଉ ପରଦେଶୀ ମ?
ଯେଉଁ ପରଦେଶୀ ତମ ହାତ ଧରି ତମକୁ ନେଇକି ଯିବ।
ଆରେ ସଖୀମାନେ।
ହଁ ଲୋ।
ସତରେ କଣ ଏମିତି ଦିନ ବି ଆସିବ ଯୋଉଦିନ କି କୋଉ ପରଦେଶୀ ମୋ ହାତ ଧରି ତମ ଠାରୁ ମତେ ଦୂରେଇ ନେଇଯିବ?
ହଁ।
ହେଲେ ସଖୀ।
ଜେମା।
ଏମିତି ଦିନ ନ ଆସୁ ପଛେ ତୁମ ଜୀବନରେ, ହେଲେ ମୁଁ ତମମାନଙ୍କୁ ଛାଡ଼ି କେବେ ହେଲେ ଯାଇପାରିବିନି।
ସତେ ଲୋ?
ଆଉ ଜାଣିଛ ସଖୀ?
ଜେମା।
ସୁନାର ପଞ୍ଜୁରୀ ହବ ମୋ ଘର, ନୀଳ ଆକାଶକୁ କରିବି ପର। ଲୋ ମୋର, ଲୋ ମୋର, ଲୋ ମୋର। ଆଉ ଜାଣିଛ ସଖୀ?
ଜେମା।
ଆକାଶରେ ଉଡୁଥିଲି, ସଖୀ ସାଙ୍ଗେ ଖେଳୁଥିଲି, ଭୁଲି ପାରିବିନି ସେ ଅଭୁଲା ସ୍ମୃତି। ନେଇଯିବ କିଏ ମତେ କନ୍ୟା କରି ତା କେମିତି ଭୁଲିବି ତୁମକୁ ସଖୀ? ନ ହେଉ ପଛକେ ମୋ ବାହାଘର, ରହିବି ଏଇଠି ସାଥୀ ତୁମର। ଲୋ ମୋର ସଖୀ, ଲୋ ମୋର ସଖୀ, ଲୋ ମୋର। ଆରେ ସଖୀମାନେ।
ଜେମା।
ଦେଖ ଲୋ, ସନ୍ଧ୍ୟା ସମୟ ବସିଲାଣି।
ହଁ ଲୋ।
ତମମାନେ ନିଜ ନିଜ ଘରକୁ ଫେରିଯାଅ।
ହଁ।
ହେଲେ ସଖୀ।
ଜେମା ଲୋ।
ମୁଁ ଏଠି ବସି ରହି ମୋ ଭାଇଙ୍କୁ ନିଶ୍ଚୟ ଅପେକ୍ଷା କରିଥିବି।
ତାହେଲେ ଠିକ ଅଛି ଲୋ।
ସେ ସକାଳୁ କୁଆଡ଼େ ବୁଲିବାକୁ ଯାଇଛି ଯେ ଏ ପର୍ଯ୍ୟନ୍ତ ଆସିନାହିଁ। ହେଲେ ସଖୀ।
ଜେମା।
ତମମାନେ ନିଜ ନିଜ ଘରକୁ ଫେରିଯାଅ। କାଲି ସକାଳେ ବନ ଯିବାକୁ ସମୟରେ ଆମର ପୁଣି ଭେଟ ହବ।
ହଁ ଲୋ, ତାହେଲେ ଠିକ ଅଛି ଲୋ ଜେମା, ଆମେ ଯାଉଛୁ।
ତାହେଲେ ଯାଅ ଲୋ।
ହଁ ଲୋ।
ମୁଁ ଏଠି କେତେ ସମୟ ଅପେକ୍ଷା କରିଛି, ହେଲେ ତୁ କଣ ମୋ ମନର କଥାକୁ ବୁଝିପାରୁଛୁ?
ଆଲୋ ହେ ଅଞ୍ଜଳି, ମୁଁ କିଛି ସମୟ ବୁଲିବା ପାଇଁ ଚାଲିଗଲି ବୋଲି ତୁ ଏମିତି ରାଗିଯିବୁ?
ଆଉ ରାଗିବିନି ଆଉ କଣ ତୋ ଉପରେ ଗେଲ କରିବି?
ଆରେ ଏ ଅଞ୍ଜଳି, ହଉ ହେଲା ବାବା, ଏଇ ଦେଖ, ମୁଁ ତତେ କ୍ଷମା ମାଗୁଛି, କାନ ମଧ୍ୟ ଧରୁଛି, ତୁ ମୋ ପାଖକୁ ଚାଲିଆ। ଆରେ ଏ ଅଞ୍ଜଳି, ଚାଲିଆ।
ମୁଁ ତୋ ପାଖକୁ ଜମାରୁ ଯିବିନି, ଆଉ ତୋ ସହିତ କେବେ ବି କଥା ହେବିନି। କଟି କଟି କଟି।
ତୁ କଣ ସତରେ ମୋ ସହିତ କଥା ହବୁନି?
ହଁ।
ଆରେ ଏ ଅଞ୍ଜଳି, ମୁଁ ବି ତୋତେ ଶେଷ ଥର ପାଇଁ କହିଦଉଛି, ଦେଖ, ତୁ ଯଦି କଥା ନ ହବୁ କି ମୋ ପାଖକୁ ନ ଆସିବୁ, ମୁଁ ଏ ଜାଗାରୁ ଚାଲିଯିବି। ଆଉ ଏ ଅଞ୍ଜଳି, ଏ ଜାଗାରୁ ଯାଇକି ଆତ୍ମହତ୍ୟା କରିଦେବି।
ଆରେ ଭାଇ, ତୁ ଏସବୁ କଣ କହିଯାଉଛୁ? ତୁ ମତେ ଛାଡ଼ିକି ଚାଲିଯିବୁ? ଆରେ ମୁଁ କଣ ତୋ ବିନା ବଞ୍ଚି ପାରିବି ଭାଇ? ଆଉ ପୁଣି କହୁଛୁ ଏଠୁ ଚାଲିଯାଇ ପୁଣି ଆତ୍ମହତ୍ୟା କରିଦେବୁ? ଆରେ ଭାଇ, ଆରେ ତୁ ପରା କହୁଥିଲୁ ମୁଁ ଯଦି ତୋ ଖରା ହେବି ତାହେଲେ ତୁ ମୋ ଛାଇ। ଆଉ ପୁଣି କହୁଥିଲୁ ମୁଁ ତୋ ପାଇଁ ଆଉ ତୁ ମୋ ପାଇଁ। ଆଉ ତୁ ଯଦି ଆତ୍ମହତ୍ୟା କରିଦେବୁ, ଏ ଭାଇ, ମୁଁ କଣ ତୋ ବିନା ବଞ୍ଚି ପାରିବି? ଆରେ ଭାଇ, ଆରେ ଚାଲିଆ, ମୋ ପାଖକୁ ଚାଲିଆ।
ଆରେ ଏ ଅଞ୍ଜଳି, ତୁ ଯଦି ସେ ମୋ ସହିତ କଥା ନ ହୋଇ ରହିପାରିବୁନି, ତାହେଲେ କାହିଁକି ପାଟି କରୁଥିଲୁ?
ଆରେ ସେଇଟା ପରା ମୁଁ ଥଟ୍ଟା କରିଥିଲି।
ତୁ ଥଟ୍ଟା କରୁଥିଲୁ?
ହଁ।
ଆରେ ଏ ଅଞ୍ଜଳି, ମୁଁ ପରା ସତରେ ମରିବାକୁ ଯାଉଥିଲି, ମୁଁ ପରା ତତେ ମିଛ କହୁଥିଲି।
ତା ମାନେ ତୁ ବି ଥଟ୍ଟା କରିଥିଲୁ?
ହଁ।
ଆରେ ଯା, ତୋ ସହିତ ମୁଁ ଜମାରୁ କଥା ହେବିନି।
ଆରେ ଏ ଅଞ୍ଜଳି, ରହିଯା। ଆରେ ଚାଲି ଯାଉଛୁ କୁଆଡ଼େ? ତୁ ପରା ଏବେ କହୁଥିଲୁ ତୁ ମୋ ପାଇଁ, ମୁଁ ତୋ ପାଇଁ, ଆଉ ପୁଣି କହୁଥିଲୁ ଏମିତି ଭାଇ ଜଗତେ ନାହିଁ।
ଭାଇ।
ହଁ, ଆରେ ଏ ଭଉଣୀ, ଆ। ହଁ, ମୋ ପାଖକୁ ଆ।
ଦୁଇ ଦେହ ଗୋଟେ ମନ, ଆମେ ତ ଭଉଣୀ ଭାଇ। ତୁ ମୋ ଖରା, ମୁଁ ତୋ ଛାଇ, ଅଲଗା ହବାନି କେହି। ଦୁଇ ଦେହ ଗୋଟେ ମନ, ଆମେ ତ ଭଉଣୀ ଭାଇ। ତୁ ମୋ ଖରା, ମୁଁ ତୋ ଛାଇ, ଅଲଗା ହବାନି କେହି। ରାଧେ ମତରେ ଥିବୁ ମୋ ସାଥିରେ, ଆସିବି ତୋ ପାଇଁ ଥିଲେ ଯେତେ ବାଟରେ। ରାଧେ ମତରେ ଆସିବୁ ମୋ ସାଥିରେ, ଆସିବି ତୋ ପାଇଁ ଥିଲେ ଯେତେ ବାଟରେ। ଯେଉଁଠି ତୁ ନାହିଁ ମୁଁ ସେଇଠି ନାହିଁ। ତୁ ମୋ ପାଇଁ, ମୁଁ ତୋ ପାଇଁ, ତୁ ମୋ ପାଇଁ, ମୁଁ ତୋ ପାଇଁ। ଏମିତି ଭାଇ ଜଗତେ ନାହିଁ, ଏମିତି ଭାଇ ଜଗତେ ନାହିଁ, ଏମିତି ଭାଇ ଜଗତେ ନାହିଁ, ଏମିତି ଭାଇ ଜଗତେ ନାହିଁ।
ଜଗତେ ନାହିଁ, ଏମିତି ଭାଇ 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 ଜଗତେ ନାହିଁ, ଏମିତି ଭାଇ।